ରଜବତୀ ମାସକୁ ଥରେ, ଆଉ ବର୍ଷକୁ ଥରେ କିଏ ରଜବତୀ?
ବର୍ଷକୁ ଥରେ ବସୁଧ୍ୟା, ବସୁଧ୍ୟା ବର୍ଷକୁ ଥରେ ହେଲା।
ହଁ।
ସବୁଦିନ କିଏ ରଜବତୀ ହଉଛି?
କିଏ ସବୁଦିନ ରଜବତୀ ହଉଛି?
ବୋଲେ ସବୁଦିନ ରଜବତୀ ଜଣେ ହଉଛି।
ସବୁଦିନ ରଜବତୀ ହଉଛି।
ବସୁଧ୍ୟା ରଜବତୀ ରଜ ସଂକ୍ରାନ୍ତିରେ।
ହଁ।
ବସୁଧ୍ୟା ରଜବତୀ ରଜ ସଂକ୍ରାନ୍ତି।
ହଁ।
ସ୍ତ୍ରୀ ରଜବତୀ ମାସକୁ ଥରେ।
ମାସକୁ ଥରେ।
ସବୁଦିନ ଜଣେ ରଜସ୍ୱଳା ହଉଛି।
ସବୁଦିନ ରଜସ୍ୱଳା କିଏ ହଉଛି?
ତୋ ବୋଉ ଗଲେ ପଚାରୁ।
ମୋ ବୋଉକୁ କାଣେ ପଚାରି, ମୋ ବୋଉ ବୁଢୀ ହେଲାଣି, ମୋ ବୋଉ ଜାଣିବନି ନାଟ୍ୟ କଥା।
ମୂର୍ଖ ପିଲା, ଅଯୋଗ୍ୟ କଥା କହୁଛି। ସଂସାରରେ ସବୁଦିନ କିଏ କୋଉଠି ରଜବତୀ ହଉଛି କି ରେ?
ହଁ।
କି ଜଟିଆ କଥା ଦେଖ ଏଇଟା ପଚାରୁ। ସଂସାର ଭିତରେ ସବୁଦିନ ଜଣେ ରଜବତୀ ହଉଛି।
ସବୁଦିନ ରଜବତୀ ହଉଛି, ସେଇଟା କିଏ?
ଆରେ ବନ୍ଦଇ ଶଙ୍କର ହେ କିଙ୍କର ମତ ପୂଜ୍ୟ, ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର।
ହଁ।
ବନ୍ଦଇ ମହେଶ ହେ ଗୟସ ଚମ୍ପା ଭୋଗୀ, ଦୁଦୁରା ଧାତ୍ରୀ ପତ୍ରୀ କେତକୀ ଅନୁରାଗୀ।
ଆଚ୍ଛା।
ବନ୍ଦଇ ଦିଗମ୍ବର ସମ୍ଭର ଦର୍ପ ହତ, କମ୍ଭୁକର କୁମର ଦର୍ପକୁ କଲଚୁତ।
ଆଚ୍ଛା।
ବନ୍ଦଇ ଈଶ୍ୱର ହେ ବିଶ୍ୱର ବାଭିନାଶ, ଶିଶିର ତରେ ଶିରେ କାତିରି ପୁରେ ବାସ।
ହଁ।
ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ, ପୁରିତ ଯାର ଶିରେ ସରିତ ଗଙ୍ଗା ଫେନ।
ଆଚ୍ଛା।
ବନ୍ଦଇ କୈଳାସ ନିବାସୀ କୃପା ସିନ୍ଧୁ, ଗିରିରାଜ ନନ୍ଦିନୀ ସୋଦର ପ୍ରାଣ ବନ୍ଧୁ। ରଖ ରଖ ଶରଣ ଦକ୍ଷଙ୍କ ଶିରଭୂଷା, ନହେଲେ ଛାଡ଼ିଲି ମୋ ପ୍ରାଣର ପଞ୍ଚ ଆଶା।
ଆଚ୍ଛା।
ତକ୍ଷଣେ ରକ୍ଷା କର ସଖ୍ୟକୁ ଦେଖି ମୋର, ମୁଖ୍ୟ ମୁଁ ମାଗୁ ନାହିଁ ଦକ୍ଷଙ୍କ ଶିର ଧର।
ହେଇ।
ସଭାଜନ ମାନଙ୍କୁ ନୁଆଇଁ ମୋର ମଥା, ଗାଉଅଛି ଗାହାଣୀ ପ୍ରଭୁଙ୍କ ଗୁଣ କଥା। କେଉଁ ଜନ୍ମରେ କେଉଁ ତପ ଥିଲି ଆଚରି, ଗାଇବାକୁ ଗାହାଣୀ ପ୍ରଭୁଙ୍କ ନାମ ଧରି।
ଆଚ୍ଛା।
ଧନ୍ୟ ମୋ ପିତା ମାତା ଦେଲେ ମତେ ଜନମ, ଧନ୍ୟ ମୋ ପିତା ମାତା ଦେଲେ ମତେ ଜନମ।
ହଁ।
ସୁଝିକି ପାରିବି ମୁଁ ତାଙ୍କ ଅସୁଧାରୁଣ।
ହେଇ।
କୈକେୟୀ ମାତା ଜନେ ରାମଙ୍କୁ ଥିଲେ ପାଳି, ମତେ ମୋ ମା ବାପ କରି ଦୁଃଖୀ ସଙ୍କାଳି। ନିଜ ପେଟକୁ କାଟି ଖୁଆଇଥିଲେ ଭାତ, ତେଣୁ ମୋ ପାଇଁ ବଡ଼ ମୋ ପୂଜ୍ୟ ପିତା ମାତା। ପିତା ମାତା ବିନୁ କେ ସଂସାରେ ନାହିଁ ବଡ଼, ତେଣୁ ପିତା ମାତାଙ୍କ ଧରୁଅଛି ମୁଁ ଗୋଡ଼।
ହଁ।
ହେ ପିତା ମାତା ମୋର କରୁଅଛି ଜଞ୍ଜାଳ, ପୁତ୍ର ପାଖରୁ କେବେ ନ ହୋଇବ ଅନ୍ତର।
ଆଚ୍ଛା।
ପିତୃ ସତ ପାଳିଣ ରାମ ମିଲେ ବନ, ଯୁଗେ ଯୁଗେ ପୂଜିତ ହୋଇଗଲେ ଶ୍ରୀରାମ।
ହେଇ।
ପିତା ମାତାଙ୍କ ସେବା ଈଶ୍ୱର ସେବା ପ୍ରାୟ, ଏ ସାଧୁ ଜନେ ଏହା କବେ ନ ମନେ ହେୟ। ପିତା ମାତାଙ୍କୁ ସେବା କରିବା ଜାଣ, ଭବ ସଂସାରୁ ପାରି ହୋଇବା ପୁଣ। ଯିବା ଏ ଭବ ସଂସାରୁ ପାରି ଏ ନର ନାରୀ, ଯିବା ଏ ଭବ ସଂସାରୁ ପାରି। ବାଙ୍ଗରା ବଢିଆ ପ୍ରଶ୍ନ ଗୋଟେ ପଚାରିଛୁ। ସ୍ତ୍ରୀ ରଜବତୀ ଦେଖ ମାସକୁ ଥରେ, ପୃଥିବୀ ରଜବତୀ ରଜ ସଂକ୍ରାନ୍ତିରେ।
ଆଚ୍ଛା।
ପୃଥିବୀ ରଜବତୀ ରଜ ସଂକ୍ରାନ୍ତିରେ।
ହଁ।
ଆରେ ସଂସାରରେ ରଜବତୀ ସବୁଦିନରେ ହୁଏ, ଆରେ ସବୁଦିନେ କିଏ ରଜବତୀ ହେଉଛି ଆରେ?
ଆଚ୍ଛା।
ଆରେ କିଏ ରେ ସବୁଦିନେ ରଜବତୀ ହୁଏ?
ହେଇ।
କି ଜଟିଳ କଥାରେ କହିଛୁ ତୁହି, ଗାୟକ ଶୁଣିଲେ ଜୀବ ବାୟା ହୋଇ, ଗାୟକ ଶୁଣିଲେ ଜୀବ ବାୟା ହୋଇ।
ଆଚ୍ଛା। ହେଇ। ଆଚ୍ଛା।
କିଏ ହଉଛି ଜାଣ?
ହଁ।
ଆରେ ସବୁଦିନେ ରଜବତୀ କିଏ ହଉଛି ଜାଣ? ସେହି ବିଷୟରେ ହେ ଦେବା କହିଣ।
ଆଚ୍ଛା।
ଆଶ୍ଚର୍ଯ୍ୟ କଥା ବାୟା ଦେଇଛି କହି, ଗାୟକ ଶୁଣିଲେ ଯିବ ବାୟା ହୋଇ।
ଯାଉ।
ପଚାରିବା ଲୋକ ସିନା ଭାରି ସହଜ, କହିବା ଲୋକର ଭାରି ରସଣ ପିଆଜ।
ଆଚ୍ଛା। ବଡ଼ପା କେଡ଼େ କେଡ଼େ।
ଆରେ ସବୁଦିନେ ରଜବତୀ ସଂସାରେ କିଏ ହେଉଛି?
ଆଚ୍ଛା।
ଆରେ ସେଇ କଥାଟି ବାୟା ତତେ କହିବି ବାଛି, ହବ କି ନାହିଁ ବାୟା ଦେବୀରେ କହିବି। ବାୟା,
ଓ।
ଗୋଟେ ଅସଲ କଥା ତୁ ପଚାରିଲୁ।
ହଁ।
ସ୍ତ୍ରୀ ରଜବତୀ ମାସକୁ ଥରେ,
ମାସକୁ ଥରେ।
ପୃଥିବୀ ରଜବତୀ ବର୍ଷରେ,
ବର୍ଷରେ।
ସବୁଦିନ କିଏ ରଜବତୀ ହଉଛି?
ସବୁଦିନ କିଏ ରଜବତୀ ହଉଛି ଏଟା କହ। କହିଲେ ମାମୁଁ 30 ଟଙ୍କିଆରି ଦେଇରେ।
ବୋଲେ କିଏ ସବୁଦିନ ରଜବତୀ ହଉଛି ସଂସାରରେ?
ହଉଛି।
ହଁ, ହଉ ଦେଖିଆ କହିବା ବାୟା।
ହଁ ହଁ।
ଆରେ ଶିବ ଶୈବ ପୁରାଣକୁ ଆଲୋଚନା କର। ଆରେ ଭଗବାନ ଶିବ ପୁଣି ଗୋପାଳ ହୋଇଥିଲେ, ଆଉ ମାତା ପାର୍ବତୀ ଗୋପାଳୁଣୀରେ ତ ହେଲେ। ଏକାମ୍ର ବନରେ ତ ବୁଲିଲେ ଯାଇ, ଭ୍ରମଣ କରୁଥିଲେ ହେ ଶିବ ଶଙ୍କର। ଆରେ ଗୋପାଳ ବେଶକୁ ଧରିଥିଲେ ଶଙ୍କର, ବାବୁ ଗୋପାଳ ବେଶକୁ ଧରିଥିଲେ ଶଙ୍କର। ବାବୁ ଏକାମ୍ର ବନେ ଯାଇ ବୁଲିଲେଶ୍ୱର, ଶିବ ପାର୍ବତୀ ବାବୁ କ୍ରୀଡ଼ା କରନ୍ତି, ଏକାମ୍ର ବନେ ବାବୁ ସେ ବୁଲୁଥାନ୍ତି। ଦିନକର ବିଷୟ ହେ ଦେବା ବୁଝାଇ, ଆଉ କୀର୍ତ୍ତି ବାସୁର ବୋଲି ହେ ସେ ଦୁଇ ଜଣ
ଆଚ୍ଛା।
ବୁଲିବାକୁ ବାବୁ ଆସିଥିଲେ ଜାଣ। ପାର୍ବତୀଙ୍କର ରୂପକୁ ଦେଖିଦେଲେ, ପାର୍ବତୀଙ୍କର ରୂପକୁ ଦେଖିଦେଲେ, ଆରେ ରୂପକୁ ଦେଖି ଅସୁର ଅବଶ୍ୟ ହୋଇଲେ।
ଆଚ୍ଛା।
ଏମିତି ସୁନ୍ଦରୀ ନାରୀ ଦେଖି ତ ନାହିଁ, ଦେଖିକି ରାକ୍ଷସ ମାନେ ବଶ୍ୟ ହୋଇଲେ, ସ୍ତ୍ରୀ କରିବାକୁ ତ ବ୍ୟାକୁଳ ହେଲେ। ପାର୍ବତୀଙ୍କ ପାଖକୁ ସେ ଚଳିଗଲେ, ପାର୍ବତୀଙ୍କ ପାଖକୁ ସେ ଚଳିଗଲେ। ଏ କୀର୍ତ୍ତି ବାସୁସୁର ବୋଲି ଦେଲିରେ ଥରେ। ବୋଲେ କୀର୍ତ୍ତି ବସାସୁର, ଏଇ ଯୋଉ ଦୁଇ ଜଣ ରାକ୍ଷସ ପାର୍ବତୀ ଗୋପାଳୁଣୀ ରୂପକୁ ଧାରଣ କରିଛନ୍ତି।
ହଁ। ହଁ। ଆଚ୍ଛା ଆଚ୍ଛା।
ଏ ରାକ୍ଷସ ଦିଟା ଯେତେବେଳେ ଦେଖିଦେଲେ, ପାର୍ବତୀ ଦେଖିକି ବେହୁଳିତ ହେଇଗଲେ। ଦେଖିଲେ ଯେ ଏମିତିକା ସୁନ୍ଦରୀ ସ୍ତ୍ରୀ ଆମେ କେବେ ମଧ୍ୟ ସଂସାରରେ ଦେଖିନାହୁଁ। ଲୋଭାସକ୍ତ ହେଇ ପାର୍ବତୀଙ୍କୁ ଇଏ ବିବାହ କରିବାର ସ୍ତ୍ରୀ ରୂପରେ ବରଣ କରିବାକୁ ଚାହିଁଲେ। ସ୍ତ୍ରୀ ରୂପରେ ଯେତେବେଳେ ଚାହିଁଲେ ପାର୍ବତୀକି, ବିଭିନ୍ନ ପ୍ରକାର କଥାବାର୍ତ୍ତା କରିଲେ ପାର୍ବତୀ। ସେମାନଙ୍କର ମନକୁ ମୋହିବାର ପାଇଁ ମୋହିନୀ ରୂପ ଧରିଦେଲେ ହେ ଯାଇ। ମୋହିନୀ ରୂପକୁ ପାର୍ବତୀ ଧରିଦେଲେ, ଏ କୀର୍ତ୍ତି ବାସୁରଙ୍କୁ ପୁଣି ଆଉ ମୋହ କରିଲେ। ଆଉ ଦିନ ବିଷୟ ହେ ପୁଣି କହୁଛି, ତା ବାସି ଦିନ ପୁଣି ଆସିଲେ ଜାଣ, ସେ ରାକ୍ଷସ ସେଇଠି ବସିଥିଲା ତକ୍ଷଣ। ବୋଲେ ଆଉ ଥରେ ଦିନ ରାତି ପାହିଲେ ଯୋଉଠି ଦେଖିଥିଲେ ଏ ମୋହିନୀ ରୂପକୁ ଦେଖେଇଦେଲେ ପାର୍ବତୀ, ସେମାନଙ୍କୁ ବଶ୍ୟ କରିଦେଲେ। ପାର୍ବତୀ ଯାଇକିରି ଲୁଚି ପଡ଼ିଲେ। ଯେତେବେଳେ ଲୁଚି ପଡ଼ିଲେ ଏକାମ୍ର ବନରେ, ହେଲେ ଏଇ ଯୋଉ କୀର୍ତ୍ତିବାସୁର, କୀର୍ତ୍ତି ଆଉ ବାସାସୁର ବୋଲି ତାଙ୍କେ ଦୁଇ ଜଣ, ଏ ଦୁଇ ଜଣ ବହୁତ ଅନୀତି କରନ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବସୁଧ୍ୟା ତାଙ୍କର ଭାରକୁ ମଧ୍ୟ ସମ୍ଭାଳି ପାରିଲେନି ଏ ରାକ୍ଷସ ଦୁଇ ଜଣ। ବସୁଧ୍ୟା ମା ସବୁଦିନ ପାର୍ବତୀଙ୍କି ଚିନ୍ତା କରୁଥାନ୍ତି ଯେ ଏ ରାକ୍ଷସ ଦୁଇ ଜଣଙ୍କୁ କେମିତି ମାରିବା ବ୍ୟବସ୍ଥା। ଏ ବସୁଧ୍ୟାଙ୍କର ଅନୁରୋଧକୁ ରକ୍ଷା କରି ପାର୍ବତୀ କଣ କଲେ ନା, ଗୋଟେ ମୋହିନୀ ରୂପକୁ ଧାରଣ କରି ରାକ୍ଷସ ଦୁଇଟି ଯୋଉ ଜାଗାରେ ବସିଥିଲେ ସେ ବାଟେ ଦେଇକିରି ଗଲେ। ଯେତେବେଳେ ଯାଇଛନ୍ତି ପାର୍ବତୀଙ୍କୁ ଦେଖିକିରି ଏ ରାକ୍ଷସ ଦୁଇଟା ମୋହ ହେଇଗଲେ। ମୋହ ହେଇଗଲେ, ପାର୍ବତୀଙ୍କ ପଛରେ ପଛରେ ଗୋଡେଇଲେ। ସେଇଠି ସାଙ୍ଗେ ସାଙ୍ଗେ ମା ପାର୍ବତୀ କଣ ହେଲେ? ମାୟା ହେଇଗଲେ। ମାୟା ହେଇଗଲେ ଆଉ ଦେଖାଦେଲେ ନାହିଁ। ତାପର ଦିନ ଆଉ ଥରେ ସେ ଜାଗାରେ ରାକ୍ଷସ ମାନେ ବସିଛନ୍ତି, ପାର୍ବତୀ ପୁଣି ଆଉ ଥରେ ସେଇଠିକି ଆସିଲେ। ଯେତେବେଳେ ପାର୍ବତୀଙ୍କୁ ଦେଖିଦେଲେ, ତାଙ୍କ ପଛରେ ପଛରେ ଗଲେ।
ସେମାନେ କହିଲେ ଯେ ମୁଁ ତୁମକୁ ଭାର୍ଯ୍ୟା କରିବି, ସ୍ତ୍ରୀ କରିବି ବୋଲି କହିଲେ।
ମାଇ ପଗଡ଼ି।
ଆରେ ସେତେବେଳେ ମାତା ପାର୍ବତୀ ଦେଲେ ହେ କହି, ଏମିତି ତୁମେ କାହିଁକି ବିଚାର ତହିଁ, ଯଦି ବିଚାର କରିଛ କହୁଛି ଶୁଣ, ଯଦି କାନ୍ଦରେ ଧରି ମୋ ଆୟରେ ବୁଲିବ ପୁଣ, କାନ୍ଦରେ ଧରି ତୁମେ ବୁଲିବ ଯାଇ, ଏକାମ୍ର ବନସ୍ତକୁ ବୁଲେଇ ନବ, ତିନି ଥର ବୁଲି ଆଣିବ ଯିଏ କି ଜାଣ, ମୋତେ ସିଏ ଭାର୍ଯ୍ୟା କରି ରଖିବ ଶୁଣ।
ହଁ।
ସେତେବେଳେ ରାକ୍ଷସ ଦୁଇ ଜଣ କହିଲେ, ତିନି ଥର ନାହିଁ ସାତ ଥର ବୁଲେଇବୁ ବୋଇଲେ। ସେ ଦି ଜଣ କହିଲେ ଯେ ନାଇଁ ମା, ନାଇଁ ଲୋ ମା, ତୋତେ ତିନି ଥର କଣ, ତୁ ଯଦି ଆମ କାନ୍ଧରେ ବସିବୁ, ଏମିତି ରୂପବତୀ ଦିବ୍ୟ ସୁନ୍ଦରୀ, ତୋତେ ଦେଖିଲେ ଆମ ଧୈର୍ଯ୍ୟ ଧରିକିରି ରହିପାରୁନୁ, ତୁ ତିନି ଥର ବୁଲେଇବା କଥା କଣ କହୁଛୁ, ସାତ ଥର ବୁଲଉ।
ହଁ, ବସିବୁ। ଦିବ୍ୟ ସୁନ୍ଦରୀ, ମୁଁ ରହିପାରିନି।
ହେଲେ ଏଇ ଯୋଉ କୀର୍ତ୍ତି ବାବା, କୀର୍ତ୍ତି ବାସାସୁର ଇଏ କହିଲେ ସାତ ଥର ବୁଲେଇବୁ। ପାର୍ବତୀ ହେଲେ ମଧ୍ୟ କହିଲେ ହଉ ଭଲ କଥା, ଯଦି ତମେ ବୁଲେଇବ କାନ୍ଧରେ ବସେଇକିରି ମୁଁ ତମର ଭାର୍ଯ୍ୟା ହେଇକିରି ରହିବି।
ରହିବେ। ହଁ,
ହେଲେ ଭଗବାନ ଶିବ ଶଙ୍କର କଣ କରିଛନ୍ତି?
କଣ କରିଛନ୍ତି?
କୃଷ୍ଣ ନୁହନ୍ତି, କିନ୍ତୁ କୃଷ୍ଣ ରୂପକୁ ଧାରଣ କରି ଗୋପାଳ ରୂପକୁ ଧାରଣ କରି ଏକାମ୍ର ବନରେ ଅଛନ୍ତି।
ହଁ, ଅଛନ୍ତି।
ଇଆଡ଼େ ପାର୍ବତୀ ଆସିଛନ୍ତି ଏକାମ୍ର ବନରେ ଏମାନଙ୍କୁ ମାରିବା ପାଇଁ ବୋଲି। ହେଲେ ସେଇଠି କଣ ହେଇଛନ୍ତି ନା ଗୋପାଳୁଣୀ ବେଶକୁ ଧାରଣ କରିଛନ୍ତି, ମୋହିନୀ ରୂପକୁ ଧାରଣ କରିଛନ୍ତି, ରାକ୍ଷସଙ୍କ ସହିତ କଥୋପକଥନ ଚାଲିଛି।
କଣ ହେଇଛି? ହଁ, ଆଚ୍ଛା ଆଚ୍ଛା।
ଏ ରାକ୍ଷସ ଦୁଇ ଜଣ କହୁଛନ୍ତି କାନ୍ଦରେ ବସେଇବୁ, ତୋତେ ଆମେ ଭାର୍ଯ୍ୟା କରିକି ରଖିବୁ।
ହଁ, କାନ୍ଧରେ ବସେଇ।
ସେଇଠି ଆରେ କାନ୍ଦରେ ଯେତେବେଳେ ଠିଆ ହୋଇଲେ, କାନ୍ଦରେ ଯେତେବେଳେ ଠିଆ ହୋଇଲେ, ରାକ୍ଷସ ଦୁଇ ଜଣ ଖୁସି ହୋଇଲେ, ଭାର୍ଯ୍ୟା କରି ଆମେ ତ ରଖିବୁ ଯାଇ, ଏମିତି ସୁନ୍ଦରୀ ତ ପାଇବୁ ନାହିଁ। ସେତେବେଳେ ମାତା ଆଉ ପାର୍ବତୀ ଜାଣ ମୋହିନୀ ରୂପକୁ ଧରିଥିଲେ ତକ୍ଷଣ, କାନ୍ଦରେ ଯେତେବେଳେ ବସି ପଡ଼ିଲେ, ରାକ୍ଷସ ଦୁଇ ଜଣ ଉଠି ନ ପାରିଲେ, ରାକ୍ଷସ ଦୁଇ ଜଣ ଉଠି ନ ପାରିଲେ।
ଆଚ୍ଛା।
କେତେ କଷ୍ଟରେ ଦୁଇ ଜଣ ଉଠିଲେ ଯାଇ, ଠିଆ ହୋଇକି ରାକ୍ଷସ ରହିଲେ ତହିଁ।
ହଁ,
ପାର୍ବତୀଙ୍କୁ ପୁଣି ହେ କହନ୍ତି ଯାଇ, ପାର୍ବତୀ ମାତା ପୁଣି କହନ୍ତି ଯାଇ, ହାତ ଛାଡ଼ି ତାଳି ମାରି ଡିଅରେ ତୁହି, ହାତ ଛାଡ଼ି ତାଳି ମାରି ନାଚରେ ତୁହି।
ଆଚ୍ଛା
ପାର୍ବତୀ ମାତା ପୁଣି କହିଣ ଦେଲେ, ଆଉ ତାଙ୍କ କଥା ଶୁଣି ହାତ ଛାଡ଼ି ସେ ତାଳି ମାରିଲେ। ସେ ସମୟ ମାତା ପୁଣି ପାର୍ବତୀ ଜାଣ ଚାନ୍ଦରେ ବସି ଦମକାଇଲେ ଶୁଣ, ପାଦଟାକୁ ବାବୁ ହେ ଜମାଇ ଦେଲେ। ଦୁଇ ଜଣ ଯାକ ଦେଖ ଗୁଳା ହୋଇଲେ, ଗୁଳା ହୋଇକି ପୁଣି ପାତାଳେ ଯାଇ, ପାତାଳ ପୁରେ ଯାଇ ବସିଲେ ତହିଁ।
ଆଚ୍ଛା। ହେଇ।
ରାକ୍ଷସ ଦୁଇ ଜଣ ହେ ମରିଣ ଗଲେ, ପାତାଳ ପୁରେ ଯାଇ ପଶିଣ ଗଲେ।
ହଁ, ଆଚ୍ଛା।
ସେଇଠି ଗୋଟିଏ ହେ ରନ୍ଧ୍ର ହୋଇଲା, ସେଇଠି ଗୋଟିଏ ହେ ରନ୍ଧ୍ର ହୋଇଲା।
ହଁ,
ପାର୍ବତୀଙ୍କ ପାଦରେ ରକ୍ତ ଲାଗିଥିଲା।
ଆଚ୍ଛା
ରାକ୍ଷସ ମାନଙ୍କୁ ହେ ମାରିବା ପାଇଁ ଏପରି ବେଶକୁ ଧରିଥିଲେ ହେ ଯାଇ।
ଆଚ୍ଛା।
ଆରେ ପାର୍ବତୀ ସେତେବେଳେ କହୁଛି ଜାଣ, ଅତବ୍ୟସ୍ତ ହୋଇ ଯାଇଥିଲେ ମା ପୁଣ।
ହଁ,
ଏକାମ୍ର ବନସ୍ତକୁ ଚଳି ନ ଗଲେ, ଏକାମ୍ର ବନସ୍ତକୁ ଚଳି ନ ଗଲେ। ଯାଇକି ପାର୍ବତୀ ମା ଶୋଇ ପଡ଼ିଲେ, ବଉଳ ଗଛ ତଳେ ଶୋଇ ପଡ଼ିଲେ, ଫୁଲରେ ଶଯ୍ୟା ବାବୁ ହୋଇଥିବାରେ।
ହଁ, ଆଚ୍ଛା।
ସେତେବେଳେ ଭଗବାନ ଶିବ ଶଙ୍କରରେ ଗୋପାଳ ବେଶକୁ ଧରି ଅଛନ୍ତି ହରି, ଆଉ ବଂଶୀ ଫୁଙ୍କିଲେ।
ଆଚ୍ଛା। ହଁ,
ପାର୍ବତୀ ଗୋପାଳୁଣୀ ହୋଇଛନ୍ତି ବାରେ, ବଂଶୀ ସ୍ୱନ ବାଜିଲେ ଆସିବ ଜାଣ। ହେଲେ ଭଗବାନ ଶିବ ଗୋପାଳ ହେଇଛନ୍ତି, କୃଷ୍ଣ ନ ହେଇକିରି ମଧ୍ୟ ବଂଶୀ ଧରିଛନ୍ତି, ତ୍ରିଭଙ୍ଗିମା ଠାଣିରେ ଠିଆ ହେଇଛନ୍ତି, ବାଙ୍କ ଚାହାଣୀରେ ଚୂଳ ବାଙ୍କ ଚାହାଣୀରେ ବାନ୍ଧିଛନ୍ତି।
ହଁ, ଧରିଛନ୍ତି। ହଁ, ଆଚ୍ଛା।
ଶିବ କଣ କଲେ? ବଂଶୀ ଧରିକିରି ଫୁଙ୍କିଲେ, କ୍ରୀଡ଼ା କରୁଥାନ୍ତି।
ଫୁଙ୍କିଲେ। ହଁ,
ହେଲେ ପାର୍ବତୀ ଯାଇକିରି ଏମିତି ରାକ୍ଷସ ମାନଙ୍କୁ ବଧ କରିକି ଯାଇକିରି ବଉଳ ଗଛ ମୂଳେ ଶୋଇଛନ୍ତି ବୋଲି ଶିବ ଦେଖିନାହାନ୍ତି।
ନା।
ଇଏ କଣ କଲେ ନା, ବଂଶୀ ବାଜିଲା ମାତ୍ରକେ ପଳେଇ ଆସିବେ ଗୋପିକା ରାଧିକା।
ହଁ,
କିଏ? ଗୋପାଳୁଣୀ ରାଧା।
ଗୋପାଳୁଣୀ ରାଧା,
କୋ ଗୋପାଳୁଣୀ ରାଧା? ପାର୍ବତୀ।
ପାର୍ବତୀ।
ସିଏ ଗୋପାଳୁଣୀ ବେଶକୁ ଧାରଣ କରିଛନ୍ତି।
ହଁ,
ବଇଁଶୀ ସିନା କେତେ ବାଜୁଛି, କିନ୍ତୁ ଆଉ ପାର୍ବତୀ ଗୋପାଳୁଣୀ ଆସୁନାହାନ୍ତି।
ବାଜୁଛି।
କାହିଁକି?
କାହିଁକି?
ନା ରାକ୍ଷସ ମାନଙ୍କୁ ମାରି ଦେଇଛନ୍ତି, ରାକ୍ଷସ ମାନେ କି ହାଲିଆ ହେଇଯାଇଛନ୍ତି, ପରିଶ୍ରମ ହେଇକରି ଇଏ କଣ କରିଛନ୍ତି, ବଉଳ ଗଛ ମୂଳେ ଶୋଇ ପଡିଛନ୍ତି।
ହାଲିଆ ହେଇଯାଇଛି, ଶୋଇ ପଡିଛି।
ପାର୍ବତୀ ନ ଆସିବାର ହେ ଶିବ ଜାଣିଲେ, କୁଆଡେ ଗଲେ ମୋ ପାର୍ବତୀ ବୋଇଲେ।
ଆଚ୍ଛା।
ଆରେ ଖୋଜି ଖୋଜି ଶିବ ଶଙ୍କର ପାଖକୁ ଗଲେ, ବଉଳ ଗଛ ମୂଳେ ଶୋଇଛି ଦେଖିଲେ, ଫୁଲରେ ବାବୁ ଶଯ୍ୟା ଯେ ହୋଇଅଛି, ଅଙ୍ଗ ବସନ ବାବୁ ସବୁ ଦିଶୁଛି।
ଆଚ୍ଛା।
ସେତେବେଳେ ପାର୍ବତୀଙ୍କି ଦେଖିଣ ଶଙ୍କର, ଆଶ୍ଚର୍ଯ୍ୟ ହୋଇଗଲେ ଭୋଳା ଶଙ୍କର। ନିଦରେ ଶୋଇ ପଡ଼ିଛନ୍ତି ପାର୍ବତୀ ମୋର, ନିଦରେ ଶୋଇ ପଡ଼ିଛନ୍ତି ପାର୍ବତୀ ମୋର, ଫୁଲ ଶଯ୍ୟା ବାବୁ ହୋଇଛି ସତର।
ଆଚ୍ଛା।
ଶଙ୍କର ଭଗବାନ ପାଖକୁ ଗଲେ, ଏକଥା ଭଗବାନ ତ ବିଚାର କଲେ, ପାଦ ତଳେ ଯାଇ ଶିବ ବସି ପଡ଼ିଲେ। ହେଲେ ତମେ ଟିକେ ପାର୍ବତୀ ହବ।
ପାର୍ବତୀ।
ହଁ, ପାର୍ବତୀ ତମେ ବଉଳ ଗଛ ମୂଳରେ ଇଏ ଫୁଲ ଶଯ୍ୟାରେ ଶୋଇ ପଡ଼ିଛନ୍ତି। ଶିବ ଶଙ୍କର ଆସିଲେ, ତମେ ଟିକେ ଶିବ ଶଙ୍କର ହେଇଯିବ।
ମୁଁ ଶିବ ହେବି?
ହଁ। ଶିବ ଭଗବାନ ପୁଣି ଚଳିଣ ଗଲେ, ପାର୍ବତୀଙ୍କ ପାଦ ତଳେ ବସି ପଡ଼ିଲେ। ପରିଶ୍ରମ ହେଇଯାଇଛି ଦେଖିଲେ ଜାଣ, ଆଉ ଗୋଡ଼ ଟିକିଏ ମୁଁ ଘଷି ଦେବି ବୋଲି ଭାବିଦେଲେ। ଗୋଡ଼ ପାର୍ବତୀଙ୍କର ଶିବ ଘଷିଲେ, ପାଦ ଗୁଡାକ ବାବୁ ମଞ୍ଚାଳି ଦେଲେ। ଆହୁରି ଭଲ ଭାବରେ ନିଦ ହୋଇଲା, ନିଦରେ ପାର୍ବତୀ ଯେ ଶୋଇଲେ ଭଲା। କେତେ ସମୟ ଯାଇ ଶୋଇଲେ ଜାଣ, ଗୋଡ଼ ଘଷୁଛନ୍ତି ପ୍ରଭୁ ସେ ପଞ୍ଚାନନ। ଘଷି ଘଷିରେ ବାବୁ ଆଉ ଆନନ୍ଦ ହେଲେ, ଆଉ ଶିବ ଶଙ୍କର ପାଦ ତଳେ ବସିଥିଲେ। ପାର୍ବତୀଙ୍କର ନିଦ୍ରା ଯେ ଭାଙ୍ଗିଗଲା, ପାର୍ବତୀଙ୍କର ନିଦ ଯେ ଭାଙ୍ଗିଗଲା, କିଏ ମୋ ଗୋଡ଼ ଘଷୁଛି ରେ ଦେଖିଲା। ଆଖି ମନ୍ଥି ମନ୍ଥି ପାର୍ବତୀ ଉଠିଲେ, ଶିବଙ୍କ ପାଦ ତଳେ ଉଠି ବସିଲେ। ଚାହିଁଲା ବେଳକୁ ହେ ଶଙ୍କର ଜାଣ, କେଡ଼େ କଥା କଲ ପ୍ରଭୁ ହେ ପଞ୍ଚାନନ, ଦାସୀର କି ପାଇଁ ହେ ଗୋଡ଼ ଘଷିଲ, କି ଅପରାଧ କରି ଆଉ କୁହ ବୋଇଲେ। ହେ ପ୍ରଭୁ ପଞ୍ଚାନନ କେଡ଼େ କଥା କରିଲ, ହେ ପ୍ରଭୁ ପଞ୍ଚାନନ କେଡ଼େ କଥା କରିଲ, ଦାସୀର ପାଦ ତଳେ ରହି ଗୋଡ଼କୁ ଘଷୁଥିଲ, ଏମିତି କର୍ମ ହେ କାହିଁକି କରିଲ, ଆଉ ସଂସାରରେ ମତେ ଲଜ୍ଜା କରାଇଦେଲ। ଆରେ ସ୍ତ୍ରୀର କିଏ ଗୋଡ଼ ଘଷୁଛି ଯାଇ, ସଂସାର କର୍ତ୍ତା ହୋଇ ଗୋଡ଼ ଘଷିଲ ତହିଁ। କହିଲେ ହେ ପ୍ରଭୁ, ହେ ଭଗବାନ, ହେ ଶିବ, ହେ ମହାଦେବ, ମୁଁ କେଡ଼େ ଅପରାଧ କଲି ତମର? ମୁଁ ହଉଛି ଆପଣଙ୍କର ଭାର୍ଯ୍ୟା, ତମେ ହଉଛନ୍ତି ମୋର ହର୍ତ୍ତା କର୍ତ୍ତା, ମୁଁ ତମର ସିନା ଗୋଡ଼ ଘଷିଥାନ୍ତି, ଆଉ ତମେ କେମିତି ମୋ ଗୋଡ଼ ହୁଳା ଘଷୁଥିଲ ହେ, ମତେ କାହିଁକି ଅପମାନ କଲ? ଶିବ ଶଙ୍କରକୁ କାନ୍ଦି କାନ୍ଦି ଭଗବାନ ଶିବ ଶଙ୍କରକୁ ପାର୍ବତୀ କହିଲେ, ମୁଁ କା ପାଖରେ ମୁଣ୍ଡ ଥୋଇବି ଯାଇ, କା ପାଖରେ ମୁଣ୍ଡ ଥୋଇବି ଯାଇ, କାହାକୁ କାହାକୁ କିସ ବୋଲି କହିବି ମୁହିଁ, ଲୋକ ଦେଖିଲେ କିସ କହିବେ ଜାଣ, ଗୋଡ଼ ଘଷୁଛନ୍ତି ଯେ ସେ ପଞ୍ଚାନନ, ଏଡ଼େ ବଡ଼ ଠାକୁର ହୋଇ ଗୋଡ଼ ଘଷିଲ, ମୁଇଁ ସିନା ଗୋଡ଼ ଘଷିଥାନ୍ତି ହେ ତୁମ୍ଭର, କି ଅପରାଧ କରିଥିଲି କୁହ ହେ ଯାଇ, କାହିଁକି ଅପମାନ କରିଲ ତହିଁ। ପାର୍ବତୀ କହିଲେ କେଡ଼େ କଥା କଲ, ମୁଁ ନିଦରେ ଶୋଇପଡ଼ିଛି, ମୁଁ କିଛି ଜାଣିପାରିଲିନି।
ମୁଁ ନିଦରେ ଶୋଇଥିଲି,
ମୋ ଗୋଡ଼ ଜାଗା କି ତମେ କେମିତି ହେଲେ ଘଷୁଥିଲ?
ତମେ କେମିତି ମୋ ଗୋଡ଼
ଲୋକ ଦେଖିଲେ କିସ କହିବେ? ସଂସାରରେ ସିନା ପତି ସେବା କରୁଛନ୍ତି ପତ୍ନୀ ମାନେ, ତମେ ଆଇକିରି ମୋର ସେବା କେମିତି କରୁଛ?
ମୋର କେମିତି ସେବା କରୁଥିଲ ପ୍ରଭୁ?
କେଡ଼େ କଥା କଲ ହେ, ମୁଁ ଏତେ ବର୍ଷ ହେଲା ତୁମକୁ ପାଇବା ପାଇଁ କେତେ ତପସ୍ୟା କରିଥିଲି, ସବୁ ଯାକ ତପସ୍ୟା ମୋର ଶୁଖୁଆ ପଡାରେ ପଳେଇଲା।
ନାଶ ହେଇଗଲା।
ତୁମକୁ ପାଇବା ପାଇଁ କେତେ ତପସ୍ୟା କରିଥିଲି, ଯୁଗ ଯୁଗ ଧରିକିରି କୈଳାସ ପର୍ବତରେ ତପସ୍ୟା କରୁଥିଲି, ତମର ଗୋଡ଼ ହାତ ମୁଁ କେବେ ଚିପିବି ବୋଲିକିରି। ଏଥିପାଇଁ ମୁଁ ତପସ୍ୟା କରୁଥିଲି ମୋ ଗୋଡ଼ ଚିପିବ ବୋଲି। ମୁଁ ଯେତେ ତପସ୍ୟା କରିଥିଲି ମୋର ସବୁ ଯାକ ଶୁଖୁଆ ପୋଡ଼ାରେ ପଳେଇଲା। 12 ବର୍ଷର ଯୋଉ କହୁନାହାନ୍ତି, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ଏବେ ସିନ୍ଧୁ କଲ, ମୋର କାହିଁକି ତମେ ଗୋଡ଼ ଘଷିଲ? ଆରେ ସେତେବେଳେ ଭଗବାନ ହେ ଶିବ କହିଲେ, ଏ ପାଦରେ କେତେ ରକ୍ତ ଲାଗିଛି ମୁଁ ଦେଖିଲି, କେତେ ଶ୍ରମ ପରିଶ୍ରମ ହୋଇଅଛି, ରାକ୍ଷସ ମାନଙ୍କୁ ହେ ମାରି ଆସିଲ, ପରିଶ୍ରମରେ ତୁମେ ଶୋଇ ପଡ଼ିଲ, ବଂଶୀବାଦନ କେତେ କରୁଛି ମୁହିଁ, ତଥାପି ଗୋପିକା ତୁମ୍ଭେ ଆସିଲ ନାହିଁ। ତେଣୁ କରି ବୁଲି ବୁଲି ମୁଁ ପାଖକୁ ଆସିଲି, ବଉଳ ଗଛ ମୂଳେ ଶୋଇବାର ଦେଖିଲି, ଦେଖିଲି ରକ୍ତ କେତେ ପାଦରେ ଲାଗିଛି, ପାଦରେ କେତେ ରକ୍ତ ଲାଗିଛି ଯାଇ, ତେଣୁ କରି ପରିଶ୍ରମ ତ ହୋଇଛି ତହିଁ, ନିଜର ବୋଲି ବି ବିଚାର କରିଲି, ଅର୍ଦ୍ଧାଙ୍ଗିନୀ ବୋଲି ମୁଁ ବିଚାର କଲି, ଅର୍ଦ୍ଧ ଅଙ୍ଗରେ ମୁଁ ତ ଧାରଣ କରିଛି, ଗୋଡ଼ ଘଷିଲେ କି ତ ଲାଜ ଲାଗୁଛି, ତୁମ୍ଭେ ତ ମୋର ମୁଁ ତୁମ୍ଭର, ଅର୍ଦ୍ଧାଙ୍ଗିନୀ ବୋଲି ହେ ବିଚାର କର। ଶିବ କହିଲେ, ମୁଁ ତୁମକୁ ଏତେ ଭଲ ପାଉଛି ଯେ ମୋର ଅଧା ଶରୀର ତମ ପାଖରେ ରହିଛି, ତମର ଅଧା ଶରୀର ତମକୁ ମୁଁ କ୍ଷଣ ମାତ୍ର ଛାଡି ପାରିବି ନାହିଁ। ତେଣୁ କହି ମୁଁ ଗୋଡ଼ ଘଷିଦେଲି, ତମେ କିଛି ମତେ ଖରାପ ଭାବନ, ବୁଝିଲ? ମୋର ତମ ସହିତ ବହୁତ ଆଶା ଅଛି, ତମକୁ ନ ଦେଖିଲେ ମୁଁ ରହିପାରିବିନି, କ୍ଷଣ ମାତ୍ରକେ ଛାଡ଼ିକି ରହିପାରିବିନି। ତେଣୁକରି ହେ ପାର୍ବତୀ, ମୁଁ ଗୋଡ଼ ଘଷିଦେଲି ବୋଲିକି ତମେ ସେ କଥାଟା କିଛି ଖରାପ ଭାବନ। ମୁଁ ଏତିକି ଭଲ ପାଇବା ଯୋଗୁ ଦେଖିଲି ତମକୁ ଏତେ ପଥ ପରିଶ୍ରମ ହେଇଯାଇଛି, ଏଇ ଯୋଉ ରାକ୍ଷସ ଦୁଇ ଜଣଙ୍କୁ ବଧ କରିବାରୁ ତମର ପାଦରେ ରକ୍ତ ଲାଗିଥିଲା, କେତେ ପରିଶ୍ରମ କରିଛ ପାଇଁ ଏ ସଂସାର ପାଇଁ ବୋଲି ମୁଁ ତମର ଗୋଡ଼ ଯାକ ଘଷି ଦେଇଛି, କିଛି ତମେ ସେଟା ବିଚାର କରନ, ଆମ ଦୁହିଁଙ୍କ ଭିତରେ ରହିଲା କଥା,
ହଁ। କରନ। ଆମ ଦୁହିଁଙ୍କ ଭିତରେ ରହିବା କଥା।
ହେଲେ ଏକଥା ଭଗବାନ ଶିବଶଙ୍କର ଯେତେବେଳେ କହିଲେ ଏଇ ଯୋଉ ଗୋଡ଼ ଘଷିବା କଥା, ଆରେ ସେତେବେଳେ ମାତା ପାର୍ବତୀ ହେ ଆଉ କାନ୍ଦିଲେ ଯାଇ, କାନ୍ଦି କାନ୍ଦି ମାତା ମୂର୍ଚ୍ଛା ହୋଇଲେ ତହିଁ, ମୂର୍ଚ୍ଛାରୁ ଉଠି ପୁଣି ଦେଖିଲେ ଯାଇ, ଶିବ ଶଙ୍କର ଧରି ଉଠାଇଲେ ତହିଁ, କିସ ହେଲା ବୋଲି ମାତା କହିଲେ ଜାଣ, ପାର୍ବତୀଙ୍କି ପୁଣି ପଚାରିଲେ ତକ୍ଷଣ।
ହଁ।
ମାତା ପାର୍ବତୀ ସେତେବେଳେ କହିଲେ, ପାଣି ଦିଅ ହେ ଠାକୁରେ ଦେଲେ ବୋଲେ। ପାଣି ମାଗିବାରୁ ଭଗବାନ ଶିବ ପୁଣି ଚିନ୍ତା କରିଲେ, ପାଣି କୋଉଠୁ ଏବେ ଦେବି ବୋଇଲେ।
ହଁ।
ହେଲେ ସେତେବେଳକୁ ଭଗବାନ କଣ କରିଛନ୍ତି ନା,
କଣ?
ଗୋପାଳ ରୂପକୁ ଧାରଣ କରିଛନ୍ତି, ତ୍ରିଶୂଳଟାକୁ ଛାଡ଼ି ଦେଇଛନ୍ତି କୈଳାସପୁରରେ, ଏକାମ୍ର ବନରେ ଅଛନ୍ତି।
ହଁ।
ସେଠି ପାର୍ବତୀ ପାଣି ମାଗିଲେ ପିଇବାକୁ, କାନ୍ଦି କାନ୍ଦିକି ଥକି ପଡ଼ିଲେ।
ପାଣି।
ଥକି ଯିବା ଯୋଗୁଁ କହିଲେ, ହେ ପ୍ରଭୁ, ଯାହା ତ କଲ କଲ, ମତେ ପାଣି ଟୋପାଟି ଆଣି ଦେଇଦିଅ, ମତେ ଭାରି ଶୋଷ ହଉଛି। ଯେତେବେଳେ ପାର୍ବତୀ କହିଲେ, ଭଗବାନ ଶିବ କହିଲେ, କୋଉଠି ସାଙ୍ଗେ ସାଙ୍ଗେ ପାଣି ଆଣିବାର ଅଛି?
କୋଉଠୁ ଆଣିବି ପାଣି?
ଆରେ ସାଙ୍ଗେ ସାଙ୍ଗେ ତ୍ରିଶୂଳକୁ ସୁମରଣା କଲେ, ଶିବଙ୍କ ସୁମରଣେ ତ୍ରିଶୂଳ ଆସିଲେ, ତ୍ରିଶୂଳ ଧରି ଦେଲେ ଶଙ୍କର ଯାଇ, ବସଧ୍ୟାରେ ସେ ଯେ ମାରିଦେଲେ ତହିଁ। ଯେତେବେଳେ ତ୍ରିଶୂଳ ହେ ବସିଣ ଗଲା, ଗର୍ତ୍ତ ସେଥିରେ ବାବୁ ହୋଇଲା ହଲା, ସେ ଗର୍ତ୍ତରୁ ଯେତେ ପୁଣି ପାଣି ବାହାରିଲା, ଆଞ୍ଜୁଳ କରି ପାଣି ନେଇ ନ ଦେଲେ, ପାର୍ବତୀ ପାଣି କିହେ ପିଇଣ ଦେଲେ, ପାଣି ପିଇ ପାର୍ବତୀ ହେ ଶାନ୍ତି ହୋଇଲେ। ଶାନ୍ତି ହୋଇ ମାତା ପାର୍ବତୀ କହିଲେ ଜାଣ, କୋଠୁ ପ୍ରଭୁ ପାଣି ଆଣିଲ ଶୁଣ। ସେତେବେଳେ ଶିବ ଶଙ୍କର ଦେଲେ ବତାଇ, ସେତେବେଳେ ଶିବ ଶଙ୍କର ଦେଲେ ବତାଇ, ତ୍ରିଶୂଳ କରି ତ୍ରିଶୂଳ ମାରି ପାଣି କାଢିଛି ମୁହିଁ, ଯୋ ଜାଗାରୁ ହେ ମୁଁ ପାଣି ବାହାର କଲି, ସେଇ ଜାଗାରୁ ପାଣି ଆଣି ମୁଁ ଦେଲି। ପାର୍ବତୀ ପୁଣି ଦେଖ ଉଠିଲେ ଯାଇ, କେତେ ସୁନ୍ଦର ପାଣି ମିଠା ଲାଗଇ, ଏ ପାଣି କୋଉଠୁ ତୁମ୍ଭେ ଆଣିଲ ଜାଣ, ମିଶିକି ଯାଇ ସ୍ନାନ କରିବା ପୁଣ। ସେ ଗର୍ତ୍ତରେ ଯାଇ ହେ ଶିବ ଶଙ୍କର, ସେ ଗର୍ତ୍ତରେ ଯାଇ ହେ ଶିବ ଶଙ୍କର, ଆଉ ଶିବ ପାର୍ବତୀ ପୁଣି ସ୍ନାନ କଲେ ସତ୍ୱର। ଶିବ ପାର୍ବତୀ ଦେଖ ସ୍ନାନ କରିଲେ, ଶିବ ପାର୍ବତୀ ଦେଖ ସ୍ନାନ କରିଲେ, ଓଦା ବସନରେ ପାର୍ବତୀ ଉଠିଲେ, ଓଦା ବସନରେ ପାର୍ବତୀ ଉଠିଗଲେ, ଜାନୁ ଯୌବନ ବାବୁ ଦେଖା ଯାଉଛି, ଯେତେବେଳେ ଶିବ ଶଙ୍କର ଦେଖି ଆସିଲେ, ଓଦା ବସନ ପିନ୍ଧିଛନ୍ତି ବୋଇଲେ, ବଉଳ ଗଛ ମୂଳେ ବସିଲେ ଯାଇ। ଶିବ ଶଙ୍କର ବିଚାର କରନ୍ତି ତହିଁ, ପବନ ଦେବତାକୁ ସ୍ମରଣ କଲେ, ବସ୍ତ୍ର ଖଣ୍ଡିଏ ଆଣି ଦିଅ ବୋଇଲେ। ସାଙ୍ଗେ ସାଙ୍ଗେ ପବନ ଦେବତା ଆସିଗଲେ, ଶୁଖୁଲା ବସ୍ତ୍ର ଖଣ୍ଡେ ପିନ୍ଧାଇ ଦେଲେ। ପାର୍ବତୀ ବସ୍ତ୍ର ଯେତେବେଳେ ପିନ୍ଧିଲେ ଯାଇ, ଶିବ ଶଙ୍କର ସେଇଠି କହିଲେ ତହିଁ, ଏ ସ୍ରୋତରେ ଆମ୍ଭେ ତ ସ୍ନାନ କରିଲେ, ଆଜିଠୁ ୟାକୁ ଗୋଟିଏ ନାଁ ଦେବା ବୋଇଲେ। ଯୋଉଠୁ ଜଳ ବାହାର କରିଥିଲେ ସେଠି ଭଗବାନ ଶିବ ସେଠି ଗୋଟେ ନାମ ତାର ଦେଲେ ବିନ୍ଦୁ ସାଗର। ସେଟା ହେଲା ବିନ୍ଦୁ ସାଗର। ଏ ବିନ୍ଦୁ ସାଗରରେ ଶିବ ପାର୍ବତୀ ସ୍ନାନ କଲେ, ବିନ୍ଦୁ ସାଗର ହେଲା ବୋଲି ସେଠି ନାଁ ଦେଲେ। ଅତି ସୁନ୍ଦର ଜଳ ହେଲା। ଭଗବାନ ଶିବ ସେଠି ବିଚାର କଲେ, ଏ ବିନ୍ଦୁ ସାଗର ଯୋଉ ହେଲା, ଏ ବିନ୍ଦୁ ସାଗରକୁ ଆମେ କଣ କରିବା ନା ପ୍ରତିଷ୍ଠା କରିବାକୁ ପଡିବ। ପ୍ରଥମରେ ଶିବ ସ୍ନାନ କଲେ, ପାର୍ବତୀ ସ୍ନାନ କରିଛନ୍ତି, ଏଠି ସୁନ୍ଦର ଜଳ ହେଇଛି, ମଧୁର ଜଳ ହେଇଛି, ଆକୁ ଆମେ ବିନ୍ଦୁ ସାଗର ବୋଲି ନାମ ଦେଲେ। ଏ ବିନ୍ଦୁ ସାଗରରେ ସ୍ନାନ କଲେ ଶିବ ଶଙ୍କର। ହେଲେ ଆକୁ ପ୍ରତିଷ୍ଠା କରିବାର ପାଇଁଟି ଜାଣୁ, ଆରେ ବ୍ରହ୍ମାଙ୍କୁ ପୁରୋହିତ କରିବାର ପାଇଁ ବୃଷଭକୁ ଶିବ ଶଙ୍କର ଡାକିଲେ ଯାଇ, ବୃଷଭକୁ ସବୁ କଥା ବୁଝାଇ ଦେଲେ। ଏ ସଂସାରରେ ଯେତେ ତୀର୍ଥ ଅଛି ବୋଇଲେ ସବୁ ତୀର୍ଥଙ୍କୁ ହେତୁ ଡାକି ଆଣିବୁ, ଏ ବିନ୍ଦୁ ସାଗରରେ ତାଙ୍କୁ ରଖାଇ ଦେବୁ।
ଆଚ୍ଛା।
ଆରେ ବ୍ରହ୍ମାଙ୍କୁ ଯାଇ ନିମନ୍ତ୍ରଣ କରିବୁ, ବ୍ରହ୍ମା ବର ଆସିବେ ଏଠି ଯାଇ, ଏ ବିନ୍ଦୁ ସାଗର ପ୍ରତିଷ୍ଠା ହୋଇବରେ ତହିଁ। ଆରେ ଶିବଙ୍କ କଥା ବୃଷଭ ଶୁଣିଗଲେ, ଶିବଙ୍କ କଥା ବୃଷଭ ଶୁଣିଗଲେ, ବ୍ରହ୍ମା ବରକୁ ପୁଣି ଡାକି ଆଣିଲେ। ବେଦବର ଆସି ହେ ପହଞ୍ଚି ଗଲେ, ସାଙ୍ଗେ ସାଙ୍ଗେ ପୁଣି ହେ ପହଞ୍ଚି ଗଲେ। ଭଗବାନ ବିଷ୍ଣୁଙ୍କୁ ହେ ଡାକି ଆଣିଲେ। ସଂସାରରେ ଯେତେ ତୀର୍ଥ ରହିଛି ଯାଇ, ସବୁ ତୀର୍ଥକୁ ବୃଷଭ ଆଣିଲେ ତହିଁ। ସେହି ସାଗାରେ ବାବୁ ପକାଇ ଦେଲେ, ସେହି ଜାଗାରେ ସବୁ ପକାଇ ଦେଲେ, ଟୋପେ ଟୋପେ ଜଳ ଆଣି ସବୁ ରଖିଲେ। ଗୋଦାବରୀ ପୁଣି ପାଖକୁ ରେ ଗଲେ, ଗୋଦାବରୀ ପାଖକୁ ଏ ଚଳିଲେ ଯାଇ, ଶିବ ଶଙ୍କର ଡାକି ଅଛନ୍ତି ତହିଁ। ସେତେବେଳେ ଗୋଦାବରୀ ହେ ତୀର୍ଥ କହିଲା, ମୁଁ ପରା ଯାଇପାରିବିନି ରେ ବୋଇଲା। ସବୁ ତୀର୍ଥ ଏ ସଂସାରରେ ଯେତେ ତୀର୍ଥ ଅଛି, ବୃଷଭ ଦେବତା ସମସ୍ତଙ୍କୁ ନିମନ୍ତ୍ରଣ ଦେଇକିରି ଶିବ ଡାକୁଛନ୍ତି ବୋଲି ସମସ୍ତଙ୍କୁ ଆଣିଲେ ଏ ବିନ୍ଦୁ ସାଗର ପାଖକୁ। ସବୁ ତୀର୍ଥ ଆସିଗଲେ, ଭଗବାନ ବିଷ୍ଣୁ ଆସିଲେ, ବ୍ରହ୍ମା ଆସିଲେ, ଏ ପ୍ରତିଷ୍ଠା କରିବେ, କିନ୍ତୁ ଜଣେ ଆସିଲେନି।
କିଏ ସେ?
ସେଟା କିଏ?
କିଏ ସେ?
ନା ଗୋଦାବରୀ ତୀର୍ଥ, ଯୋଉ ଗୋଦାବରୀ ନଦୀ, ସେ ଗୋଦାବରୀ ସେ ବୃଷଭକୁ କହିଲା କଣ ନା ମୁଁ ଯାଇପାରିବି ବୃଷଭ ସେଠି କୋପାନଳ ହେଲା, ଧୂଳି ଉଳେଇ ଦେଲା, ତୁ ଯାଇପାରିବୁନି, ସବୁ ତୀର୍ଥ ବୁଲି ବୁଲି ଆସି ସମସ୍ତେ ଆସିଲେ, କିଏ ମଧ୍ୟ ମନା କରୁନି।
ନାହିଁ। ତୁ ଯାଇପାରିବୁନି।
ତୋର କେତେ ଗର୍ବ, ତୁ କାହିଁକି ଆସିବୁନୁ? ମୋର ପ୍ରଭୁ ଭଗବାନ ଶିବ ଶଙ୍କର କହିଛନ୍ତି। ଏ ବୃଷଭ ଟାଳି ଦେଇ ବୋଲି ସିଂହ ମାରିଲା। ସିଂହ ଯେତେବେଳେ ମାରିଲା, ସେ ଗୋଦାବରୀ ଆସିକିରି କଣ କଲା? ବୃଷଭର ସିଂହରେ ରହିଗଲା। ବୃଷଭର ସିଂହରେ ରହିକିରି ବୃଷଭକୁ କହିଲା, ମିଛ କଥା ସେଠି କହିଦେଲା। ଆରେ ବୃଷଭ ଯେତେବେଳେ ରାଗିଲା, ରାଗିବା ଯୋଗୁ ଏ ଗୋଦାବରୀ ମିଛ କଥା କହିଦେଲା ଯେ ହେ ବୃଷଭ, ମୁଁ ଯାଇଥାନ୍ତି, ମୁଁ ରଜବତୀ ହେଇଯାଇଛି, ତେଣୁକରି ମୁଁ ତୀର୍ଥକୁ ଯାଇପାରିବି ନାହିଁ।
ନାହିଁ।
ହେଲେ ଭଗବାନ ପାଖକୁ ଯେତେବେଳେ ବୃଷଭ ରଜବତୀ କହିଦେଲେ, ବୃଷଭ କିଛି କରିପାରିଲେନି।
ସରିଲା କଥା।
ଗୋଟେ ସ୍ତ୍ରୀ ଯଦି ରଜବତୀ ମୁଁ ହେଇଛି ବୋଲିକି ଯଦି କହିଦେଲା, ମୁଁ ଆଉ କଣ କରିବି? ଆଉ ବୃଷଭ କିଛି କରିଲେ ଭଗବାନ ପାଖକୁ ଯାଇକିରି କହିଦେଲେ, ଶିବଙ୍କ ପାଖକୁ ଯାଇକିରି କହିଦେଲେ ଯେ ଏ ସଂସାରରେ ଯେତେ ତୀର୍ଥ ଅଛି ସମସ୍ତେ ଆସିଲେ, କିନ୍ତୁ ଜଣେ ଆସିଲା ନାହିଁ, ଗୋଦାବରୀ ଆସିଲା।
ନାହିଁ।
ସେ କହୁଛି ମୁଁ ରଜସ୍ୱଳା ହେଇଯାଇଥିବ। ବୃଷଭ କଣ, ଭଗବାନ କଣ କଲେ? ଶିବଶଙ୍କର ଯୋଗରେ ବସିଲେ। ପ୍ରକୃତ ସେ ମିଛ କଥା କହିଲା ନା ପ୍ରକୃତ ସେ ରଜସ୍ୱଳା ହେଇଛି?
ହେଇଛି?
ଯୋଗ ଧ୍ୟାନରେ ଯୋଗ ବଳ ଜାଣିଲେ ସକଳ। ଆରେ ଯୋଗ ଧ୍ୟାନରେ ଯୋଗ ବଳ ଜାଣିଲେ ସକଳ। ଆରେ ଗୋଦାବରୀ ପୁଷ୍ପାବତୀ ହୋଇଛି କି ନାହିଁ ସେ କଥା ଜାଣିଦେଲେ ବ୍ରହ୍ମାଣ୍ଡ ଗୋସାଇଁ। ଦେଖିଲେ ମିଛ କଥା କହିଲା ଜାଣ, ପୁଷ୍ପାବତୀ ଗୋଦାବରୀ ହୋଇନି ଶୁଣ। ସାଙ୍ଗେ ସାଙ୍ଗେ ଭଗବାନ ଶିବ ଶଙ୍କର ଅଭିଶାପ ଦେଲେ। ଆରେ ଶିବ ଶଙ୍କର ଅଭିଶାପକୁ ଦେଲେ।
ତୁ ସବୁଦିନେ ରଜବତୀ ହେବୁ ଲୋଇଲେ, ତୁ କେବେ ହେଲେ ସୁଧ ହେବୁ ନାହିଁ ଲୋ ଯାଇ, ସବୁଦିନେ ରଜବତୀ ହୋଇ ରହିବୁ ତୁହି ଏ ସଂସାର ଭିତରେ ଜାଣ କହିଲି ଶୁଣ, ଗୋଦାବରୀ ସବୁଦିନେ ରଜବତୀ ହେ ଜାଣ। ଇଏ ପଚାରିଥିଲା।
ହଁ।
ସ୍ତ୍ରୀ ରଜବତୀ ପ୍ରତ୍ୟେକ ମାସରେ,
ପ୍ରତ୍ୟେକ ମାସରେ,
ବର୍ଷକୁ ଥରେ ବସୁଧ୍ୟା ରଜବତୀ, ସବୁଦିନେ ରଜବତୀ କିଏ ହଉଛି?
କିଏ ସେ ହଉଛି?
ଗୋଦାବରୀ। ସିଏ ସବୁଦିନେ ପ୍ରତ୍ୟେକ ଦିନ ରଜବତୀ। ଭଗବାନ ଶିବଶଙ୍କର ତାଙ୍କୁ ଅଭିଶାପ ଦେଲେ ଯେ ତୁ ମିଛ କଥା କହିଲୁ ଗୋଦାବରୀ।
ଗୋଦାବରୀ ମିଛ କଥା କହିଲୁ।
ମୁଁ ଅଭିଶାପ ଦଉଛି, ଯୋଉ ମିଛ କହିକିରି ବୃଷଭକୁ ପଠେଇଦେଲୁ, ଆସିଲୁ ନା ଏ ତୀର୍ଥକୁ। ସଂସାରରେ ଯେତେ ତୀର୍ଥ ଥିଲେ ସମସ୍ତେ ଆସିଲେ, ବ୍ରହ୍ମା ଆସିଲେ, ବିଷ୍ଣୁ ଆସିଲେ, ତୋର ଏତେ ଗର୍ବ, ତୁ ମୋ ପାଖକୁ ଆସିଲୁ ନାହିଁ ବିନ୍ଦୁ ସରୋବରକୁ, ଆଉ ସମସ୍ତେ ଆସୁଛନ୍ତି, ମୁଁ ଅଭିଶାପ ଦଉଛି ତୁ ସବୁଦିନେ ମାରା ହେଇକିରି ତୁ ସବୁଦିନେ ରଜସ୍ୱଳା।
ଏତେ ଗର୍ବ, ରହିବୁ,
ତେଣୁକରି ଆଜ୍ଞା ସଂସାର ଭିତରେ ସବୁଦିନ ରଜସ୍ୱଳା ହଉଛି ଗୋଦାବରୀ ନଦୀ।
ଗୋଦାବରୀ
ସିଏ କେବେ ସୁଧ ନାହିଁ। ହେଲେ ତାପରେ ଗୋଦାବରୀ ଆସିକିରି କହିଲେ, ଗୋଡ଼ ହାତ ଧରିକିରି ଭଗବାନ ଶିବଙ୍କର ପାଦ ତଳେ ଯାଇକିରି ବସିଗଲେ। ହେଲେ ଭଗବାନ ଶିବ କଣ କଲେ? ଏଇ ଯୋଉ ସଂସାର ଭିତରେ ଯେତେ ତୀର୍ଥ ଆସିଥିଲେ ଏ ବିନ୍ଦୁ ସରୋବର ରଖିଦେଲେ, ସମସ୍ତଙ୍କୁ ମିଶେଇ ଦେଲେ, ଟୋପାଡ଼ି ଟୋପାଡ଼ି ପାଣି ପକେଇ ବିନ୍ଦୁ ସରୋବରରେ ସମସ୍ତେ ପଡ଼ିଲେ। ସେଠି ଯିଏ ସେଠୁ ଅନନ୍ତ ଭଗବାନ ବିଷ୍ଣୁଙ୍କର ସେଠି ସ୍ଥାପନା ହେଲା। ଭଗବାନ ରହିଲେ ସେଇଠି, ଶିବ ପାର୍ବତୀ ସ୍ନାନ କରିଥିଲେ, ଶିବ ପାର୍ବତୀଙ୍କର ରହିଲେ ମୂର୍ତ୍ତି। ଏ ବିନ୍ଦୁ ସରୋବରରେ ସ୍ନାନ କରିବ, ପ୍ରଥମରେ ଅନନ୍ତ ଭଗବାନ ବିଷ୍ଣୁଙ୍କୁ ସ୍ନାନ ଦର୍ଶନ କରିବ, ତାପରେ ଶିବଙ୍କୁ ଦର୍ଶନ କରିବ। ଯେତେ ପାପ କରିଥିଲେ 7 ଜନ୍ମର ପାପ ସେଠି ଛାଡ଼ିକିରି ପଳେଇବ। ଏମିତି ସମସ୍ତେ ସେଠି ଯାଇକି ଆମେ ସ୍ନାନ କରିପାରିବା ରହିଛି ବିନ୍ଦୁ ସରୋବର।
ନାହିଁ,
ତେଣୁକରି ଆଜ୍ଞା ଇଏ ପ୍ରକୃତ କଥା ଶିବ ଶୈବ ପୁରାଣରେ ଲେଖା ଅଛି। ଏ ବିନ୍ଦୁ ସରୋବରରେ ଏ ତୀର୍ଥ କଥା ଯେତେବେଳେ ପଡ଼ିଲା, ଏ ଯୋଉ ଗୋଦାବରୀ ସବୁଦିନେ ମାରା ହେଇକିରି ରହିଲା, ଶେଷରେ ଗୋଦାବରୀ ଆସିକି ଭଗବାନଙ୍କର ପାଦ ତଳେ ଗୋଡ଼ ଧରିକିରି ଜୁହାର କରିକିରି କହିଲା, ପ୍ରଭୁ ମୁଁ ଭୁଲ କରିଦେଲି, ଜାଣିପାରିଲିନି ପ୍ରଭୁ, ମୁଁ ଆସିପାରିଲିନି, ତୁ ଅଲଗା ଏକା ରହିଯା, ତୁ ଆହିରାକୁ ମିଶି ପାରିବୁ ନାହିଁ।
ତୁ ଅଲଗା ମୋ
ତେଣୁକରି ଆଜ୍ଞା ଏଇ ଯୋଉ ବାଙ୍ଗରା ପଚାରିଲା, ସ୍ତ୍ରୀ ରଜବତୀ ମାସକୁ ଥରେ, ବସୁଧ୍ୟା ରଜବତୀ ଏକ ବର୍ଷରେ, ସବୁଦିନ ରଜବତୀ କିଏ ହଉଛି?
ହଁ, ମାସକୁ ଥରେ, ଏକ ବର୍ଷରେ,
ସଂସାରରେ ସବୁଦିନ ରଜବତୀ କିଏ ହଉଛି?
କିଏ ହଉଛି?
ହେଲେ ସଂସାରରେ ସବୁଦିନ ରଜବତୀ ହେଲେ କିଏ ନା ଗୋଦାବରୀ। ସବୁଦିନ ରଜବତୀ ହଉଛି ଗୋଦାବରୀ ତୀର୍ଥ। ଆରେ ଯାହା ଜାଣିଥିଲି ମାୟା ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ, ତୁ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ ଥେଇ। ବାଙ୍ଗରା।